ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ବଢ଼ିବା ସହ ନିର୍ବାଚନୀ ତାତି ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ମଧ୍ୟ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ବାବୁ ସିଂଙ୍କୁ ଚୟନ କରାଯାଇଥିବା ବେଳେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସକାଳୁ ବିଶାଳ ଶୋଭାଯାତ୍ରାରେ ବାହାରି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ବିଶାଳ ଶୋଭାଯାତ୍ରାରେ ଦଳୀୟ ସମର୍ଥକଙ୍କ ସହ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ନିର୍ବାଚନ ମାହୋଲ ମଧ୍ୟ ସରଗରମ ହେବାରେ ଲାଗିଛି। ଦୀର୍ଘ ଦିନ ଧରି ଆସନରେ ଥିବା ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ କରିବା ସହ ସ୍ଥାନୀୟ ଅଞ୍ଚଳରେ ବିକାଶ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ବାବୁ ସିଂ।
ନିଶ୍ଚିତ ଭାବେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ, ଲିଙ୍ଗରାଜଙ୍କର ଆଶୀର୍ବାଦ ନିହାତି କାମ୍ୟ। ଆମେ ସମସ୍ତେ ମିଳିତ ଭାବରେ ନମସ୍କାର କରୁଛୁ, ପ୍ରଣାମ କରୁଛୁ ପ୍ରଭୁ ଲିଙ୍ଗରାଜକୁ। ଏ ସମାଜରୁ କୁସଂସ୍କାର ହଟାଅ, ଏ ସମାଜରୁ ଭ୍ରଷ୍ଟାଚାର ହଟାଅ, ଏ ସମାଜରୁ ପାପ ଶାସନ ହଟାଅ। ନୂଆ ଶାସନ ହେବ, ଲୋକମାନେ ଶାନ୍ତିରେ ରହିବେ, ଲୋକମାନେ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ ସେଇ କଥା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି। ନୋମିନେସନ୍ ପାଇଁ ଦାଖଲ କରିବା ପାଇଁ ଯାଉଛି।
ଯେମିତିକି ଦ୍ୱିତୀୟ ଥର ପାଇଁ ଏକାମ୍ରବାସୀମାନଙ୍କ ପାଇଁ ଆପଣ ବିଧାୟକ ପ୍ରାର୍ଥୀ ହେବା ପାଇଁ ଠିଆ ହେଇଛନ୍ତି, ତ ଏକାମ୍ରବାସୀଙ୍କ ପାଇଁ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ନିଶ୍ଚିତ ଭାବେ ମୁଁ କହିବି, ଏ ତ ରାଜ୍ୟର ରାଜଧାନୀ, ରାଜଧାନୀ ଭିତରୁ ତିନୋଟି ନିର୍ବାଚନ ମଣ୍ଡଳୀ, ତିନୋଟି ନିର୍ବାଚନ ମଣ୍ଡଳୀ ଭିତରୁ ଇଏ ଅନ୍ୟତମ। କିନ୍ତୁ ଦେଖିଲା ବେଳକୁ ଦୀପ ତଳ ଅନ୍ଧାର ଭଳି ଏ ନିର୍ବାଚନ ମଣ୍ଡଳୀ ହେଇଛି। ଏଠି ବର୍ଷା ହେଲେ ପାଣି, ଡ୍ରେନ୍ ପାଣି ଘରେ ପଶୁଛି। ଏଠି କେଉଁଠି ନା କେଉଁଠି ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତ ଠିକ୍ରେ ହେଇପାରୁନି। କେଉଁଠି ନା କେଉଁଠି ଏ କଥାକୁ ନେଇକି ସମସ୍ତଙ୍କ ଭିତରେ ବ୍ୟଥିତ କରୁଛି। ତେଣୁ ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି, 24 ବର୍ଷର ଏକ କଳଙ୍କିତ ଶାସନକୁ ହଟେଇବେ, 24 ବର୍ଷର ଏକ କୁସଂସ୍କାରୀ ଶାସନକୁ ହଟେଇବେ, 24 ବର୍ଷର ଏକ ଭ୍ରଷ୍ଟାଚାର ଶାସନକୁ ହଟେଇବେ। ସମସ୍ତେ ଆଜି ସଂକଳ୍ପ ନେଇଛନ୍ତି, ସମସ୍ତେ ଆଜି ନିଷ୍ପତ୍ତି ନେଇଛନ୍ତି, ପ୍ରତିଜ୍ଞା କରିଛନ୍ତି, ନିଶ୍ଚିତ ଭାବରେ ଏ କଳଙ୍କିତ ଶାସନକୁ ହଟେଇବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।